ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ସାଇଡ଼ରୁ ପ୍ରଥମ ଥରେ, ଦେଶରେ ପ୍ରଥମ ଥରେ ଗୋଟେ ମାଣ୍ଡିଆ ଦିବସ 10 ନଭେମ୍ବରକୁ କରିବା ପାଇଁ ଆମର ନିଷ୍ପତ୍ତି ନିଆଯାଇଥିଲା और ଏହାକୁ ଖୁବ୍ ଲାର୍ଜ ସ୍କେଲରେ ସେଲିବ୍ରେଟ୍ କରିବା और କେମିତି ଆମେ ମାଣ୍ଡିଆକୁ ଆମର ସବୁ ଜାଗାରେ, ସବୁ ଦିନରେ, ସବୁ ଘରରେ ଆମେ ମାଣ୍ଡିଆ ଖାଇବାର ପ୍ରମୋସନ୍ କରିପାରିବା, ଏହା ଅଛି ମାଣ୍ଡିଆ ଦିବସର ଉଦ୍ଦେଶ୍ୟ। और ରାୟଗଡ଼ା ଜିଲ୍ଲାରେ ଏହାକୁ ଆମେ ବହୁତ ଭଲ ଭାବରେ, ଆମର ସିଭିଲ୍ ସୋସାଇଟି ସମସ୍ତେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ପ୍ରଶାସନଙ୍କର ସାଇଡ଼ରୁ ଏ ଦିନରେ ମାଣ୍ଡିଆ ପ୍ରମୋଟ୍ କରିବା ଲାଗି ଆମେ ଆଜି ଆମର ଯେତିକି ହସ୍ପିଟାଲ୍ସ ଅଛି, ଯେଠି SHG ମା ମାନେ ମିଲ୍ସ କରିଛନ୍ତି, ସବୁ ହସ୍ପିଟାଲ୍ସରେ ମିଲ୍ସରେ ମାଣ୍ଡିଆର କିଛି କିଛି ଆଇଟମ୍ ଇନକ୍ଲୁଡ଼ କରିଛୁ। ଆମର ଆହାର କ୍ୟାଣ୍ଟିନ୍ରେ ମାଣ୍ଡିଆର ଆଇଟମ୍ସ ଦିଆଯାଇଛି, ମିଡ୍ ଡେ ମିଲ୍ରେ ସ୍କୁଲ୍ସରେ ମାଣ୍ଡିଆର ଆଇଟମ୍ ଦିଆଯାଇଛି। और ଏହାର ସାଙ୍ଗରେ ଆମର SHG ମା ମାନେ ଏଠି ଷ୍ଟଲ୍ସ କରିଛନ୍ତି ମାଣ୍ଡିଆର ରେସିପିଜ୍ ଦେଖାଇବା ଲାଗି। और ଆମେ ଗୋଟେ ଫୁଡ୍ କମ୍ପିଟିସନ୍, ଗୋଟେ କୁକିଂ କମ୍ପିଟିସନ୍ ବି ଅର୍ଗାନାଇଜ୍ କରିଛୁ। ତ ଆମେ ଅପେକ୍ଷା କରିଛୁ କି ସମସ୍ତେ ଏ ଯେ ଆମର ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଅଛି, ଏହାକୁ ଗୋଟେ ଦିନ ଖାଲି ନା ଦେଖିକେ और ବର୍ଷ ସାରା ଲୋକ ମାଣ୍ଡିଆକୁ ତାଙ୍କର ଡାଇଟ୍ରେ ଇନକ୍ଲୁଡ଼ କରିବେ और ଗଭର୍ଣ୍ଣମେଣ୍ଟର ଏସ୍କି ପ୍ରୋଗ୍ରାମ ବହୁତ ସକ୍ସେସଫୁଲ୍ ହେବ। ଜାଣିଛନ୍ତି, ଓଡ଼ିଶା ମିଲେଟ୍ସ ମିଶନ ଅଣ୍ଡରରେ ଆମେ ଯେତିକି ଆମର और ଏବେ ତ ସବୁ ଡିଷ୍ଟ୍ରିକ୍ଟ ଓଡ଼ିଶା ମିଲେଟ୍ ମିଶନରେ ଇନକ୍ଲୁଡ଼ ହେଇଯାଇଛି। और ଆମର ଡିଷ୍ଟ୍ରିକ୍ଟର ବି ଆଗରୁ ଛଅଟା ବ୍ଲକ୍ସ ଅଲରେଡ଼ି ଥିଲା और ଏବେ ପାଞ୍ଚଟା ବ୍ଲକ୍ସରେ ଆହୁରି ବି ମିଲେଟ୍ ମିଶନ ଅଣ୍ଡରରେ ମାଣ୍ଡିଆ କଲ୍ଟିଭେସନକୁ ପ୍ରମୋଟ୍ କରାଯାଇଛି। କେମିତି ଆମେ କ୍ରପ୍ସ ଯେ ଅଲରେଡ଼ି ଆମର ଚାଷ ଜମିନ ଅଛି, ତା ସେଥିରେ ଡାଇଭର୍ସିଫିକେସନ୍ ନେଇକି और ज़्यादा से ज़्यादा ମାଣ୍ଡିଆ ଚାଷ କରାଯାଉ, ଏହାକୁ ଆମେ ପ୍ରମୋଟ୍ କରୁଛୁ ସବୁବେଳେ ଓଡ଼ିଶା।